ଜଗନ୍ନାଥ, ମୁଁ ମିଲି। ଆଜି ସକାଳୁ ସକାଳୁ ବାପା ଆଉ ବବି ଆସିକି ଘରେ ପହଞ୍ଚିଲେ, ଆଉ ମୁଁ ସେଥିପାଇଁ ଗାଡ଼ିଟା ଟିକେ ଧୋଇ ଦେଉଛି। ଆଉ ବବି କହୁଥିଲେ କି ମୋ ପାଇଁ କ'ଣ ଗୋଟେ ଗିଫ୍ଟ ଆଣିଛନ୍ତି, ସେ କିନ୍ତୁ କହୁନାହାନ୍ତି କ'ଣ ଗିଫ୍ଟ ଆଣିଛନ୍ତି। କ'ଣ ଗିଫ୍ଟ ଆଣିଛ କି?
କିଛି ଆଣିନି।
ଆଣିନ କିଛି ଗିଫ୍ଟ? ଆଣିନ? ଆଣିନ?
ଆଣିଛି, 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 ଆଣିଛି। ଛୁଆ।
ଇଏ ଭିଡ଼ିଓ କରିବ।
କିଏ ଭିଡ଼ିଓ କରିବ?
ରିଲ୍ସ ବନେଇବ।
ଆଉ?
ଆଉ କିସ ବନେଇବୁ ଛୁଆ? ଚାଲ ଚାଲ ଚାଲ।
ଚାଲ ବାବା, ଗରମ, ଇସ୍, କି ଗରମ।
ଦିଅ, ନା କିସ ଆଣିଛ?
କେନ୍ ତୁ ପ୍ରଥମେ ହିନ୍ଦୀର କଥା କହୁ।
ଦିଅ।
କିସ ଦେମି?
କାନଫୁଲ କିଏ ରଖୁଛ କୁହ।
ନାହିଁ, କାନଫୁଲ ଯା ତତେ ମାନେ ପୁରା କାନଫୁଲ। ତୁ ପ୍ରଥମ ସମସ୍ତଙ୍କ ସାଙ୍ଗେ ହିନ୍ଦୀର କଥା, ତାପରେ ମୁଁ ତତେ କାନଫୁଲ ଦେମି ହେଲା। ଯାହା ବି କହିବି ହିନ୍ଦୀରେ କହିବୁ। ଦିଅ ଦିଅ।
कैसे हो दीदी? ଦିଅ।
ନାଇଁ।
ଦିଅ ଦିଅ ଦିଅ।
ପ୍ରଥମ ହିନ୍ଦୀର।
ଆମେ କହିଲି ଯେ।
କିସ କହିଲୁ? ଆଁ?
आप कैसे हैं दीदी?
आप कैसे हैं? ଆଉ ବାପ ଦିଦିକୁ ପଚାର କି ଦିଦି ଛୁଆ ଖାଇଛି?
ଛୁଆ।
ଓଡ଼ିଆର ନୁହେଁ, ହିନ୍ଦୀର ପଚାର।
बेबी खाना खा लिए?
बेबी, बेबी खाना खा लिया?
हाँ, खा लिया।
खा लिया। तू बेबी के साथ थोड़ा सा खाना नहीं खाया?
नहीं खाया।
ना।
ना, नहीं खाया।
बेबी का खाना थोड़ी खाते हैं।
ଏଇଟା ତ ପ୍ରଥମ ଟାସ୍କ ହେଲା। ତୁ ଆଜି ଦିନ ସାରା ହିନ୍ଦୀର, ଯେତେବେଳେ ମୁଁ କହିବି ମିଲି ହିନ୍ଦୀର କଥା ହବ, ସେତିକିବେଳେ କଥା ହବୁ ତ ହିଁ ମୁଁ ତତେ କାନଫୁଲ ଦେମି, ନେତେ ଦେମିନି।
ଇମିଟେସନ କାନଫୁଲ ପାଇଁ ମୁଁ ହିନ୍ଦୀର କଥା କହିବି।
ଇନଭିଟେସନ କାନଫୁଲ ବି ତତେ କେହି ବର ଦେଇଛି? ଆଁ? ମୁଁ ଏକଲା ଦେଇପାରିମି, ଯାହା ଦେଇପାରିମି, ଆଉ କେହି ଦେଇପାରିବ ତତେ?
ଦେଖ, ମେଘ ମତେ ଛାଡ଼ିକି ଯାଉନି।
ଏଇଟା କୁହ ତ, ମେହେକ ମତେ ଛାଡ଼ିକି ଯାଉନି ହିନ୍ଦୀର। ଆଁ? ମେହେକ।
ଏଇଟା ମୁଁ ଧରିକି ବସିବି।
ହେଁ? ଆଉ ଆଜି ଖାଇବା ପାଇଁ କିସ କରୁଛ?
ମୁଁ ତ ସେଇ କଥା କହୁଛି। ଆରେ ସେଇଠୁ କାଲକାପୁର କେତେ ବାଟ ଚାଲି ଚାଲିକି ଯିବୁ?
ନିଜେ ବି ଜାଣିନି ଆଜି କିସ ମାଛ ଉପରେ ହିଁ ହବ।
ଆରେ ଆଜି
ମାଛ ଉପରେ ହବ। ଏବେ ମତେ ଭୁଜା ବି ଖାଇତେ ଦବନି।
ଆଜି କାଲକାପୁର।
ଦେଖ, କିସ ଦଉଛି ତାକୁ।
କୁନ୍ଦୁରି ଦଉଛି। ଦେ ଛୁଆ ଗୋଲାପ ଫୁଲ ଦିଅନ୍ତି, ତୁ କୁନ୍ଦୁରି ଦଉଛୁ। ହଁ ମିଲି, ଓଡ଼ିଆର ଇଂଲିଶର କୁନ୍ଦୁରିକୁ ଇଂଲିଶର କିସ କୁହନ୍ତି?
ମୁଁ ଜାଣିନି।
ମୁଁ ବି ଜାଣିନି।
ବହିରେ ଥିବ, ବହିରେ ଥିବ, ଦେଖିଆ କୁନ୍ଦ୍ରି କି ସବୁ।
କିସ?
ସର୍ଚ୍ଚ ଗୁଗଲ କେନେ ଅଛି?
ଗୁଗଲର ସର୍ଚ୍ଚ କରିବା। ଆପଣ ବି ଜାଣିଥିବେ ତ ଆପଣ ନିଶ୍ଚିତ କମେଣ୍ଟ ମାରିକି କହିବେ ଓଡ଼ିଆର କୁନ୍ଦୁରିକି କିସ କୁହନ୍ତି।
ଓଡ଼ିଆର ନୁହେଁ, ଇଂଲିଶ।
ଆରେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କୁହ ତ।
କୁହ।
ବିଷକୁ ଇଂଲିଶରେ କୁହନ୍ତି ପଏଜନ, ଅମୃତକୁ କିସ କୁହନ୍ତି?
କିସକୁ କୁହନ୍ତି?
ଅମୃତ। ଆରେ ବିଷ।
ବିଷକୁ କୁହନ୍ତି ପଏଜନ।
ପଏଜନ ଇଂଲିଶର। ଅମୃତକୁ କିସ କହିବେ? ଅମୃତକୁ ମିଠା ପାଣି କହୁଥିବେ। ନା ନା, ଅମୃତକୁ ରମ୍ କହୁଥିବେ, ରମ୍।
ସେଟା ଅମୃତ ତମ ପାଇଁ। ହଁ।
ମୋ ବାପା, ମୋ ଭାଇ ଦୁଇ ଜଣ ପଡ଼ିଗଲେ।
ତମେ ବ୍ରଶ କରୁନ?
କରୁଛି ବ୍ରଶ। ବୁମ୍ ବୁମ୍। ତୁମ ମତେ ବ୍ରଶ କରି ସାରିଲେ କିସ ଖାଇତେ ଦବ? ଇଏ ଘୋଡ଼ା ବନେଇଦେଇଛି ତାକୁ। ଡାକି ଡାକି। I don't know.
ତ ଇଏ କୁହନ୍ତି ସାରୁ।
ଆ ତା ଗୋଡ଼ ଛନ୍ଦିଗଲା। ମିଲି, ମିଲି, ତା ଗୋଡ଼ ଛନ୍ଦିଗଲା। ନେ।
ଯାଇ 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 ଯାଇ।
ମମି, ତୁ ବି ପଙ୍ଖିଟାକୁ ଛୁଆ ପାଖରେ ପକେଇଛୁ।
ଚୁଲ ବୁଢ଼ୀ କାଠ କରିବା ମୁଖେ ଧରିଛି ତାକୁ।
ମାନେ ମୁଁ ଆପଣଙ୍କ ବବଲୁ। ଏବେ ମୁଁ ଗାଧି ଗୁଧାକି ଫ୍ରେଶ୍ ହେଇକି ଆଇନି। ତାପରେ ମୋ ମମି ମୋତେ କହୁଛି କି ଡାକ୍ତରଖାନା ନେଇତେ। ଆଉ ମୋ ପୁଅ ବି ବାହାରିକି ଠିଆ ହେଇଯାଇଛି ଡାକ୍ତରଖାନା ଯିବ କହିକି। ମୋ ମମିର କିସ ଦେହ ଖରାପ ହେଇଛି, କିସ ହେଇଛି ମା? ସେଇ ଦୃଷ୍ଟି ଡାକ୍ତରଖାନା ଯିବ। ଚલો। ଦିଦି ବି ଯିବେ ଗୋଟେ ଗାଡ଼ିରେ। କେମିତି? ହଉ ଚାଲ। ରାଧେ ରାଧେ। ତବେ ତୁ ବି ଯିବୁ ଡାକ୍ତରଖାନା? ସମସ୍ତେ ଯିବେ। ଆମେ ଭାବୁଛେ ଆଜି ସ୍କୁଟି ନେଇକି ଯିବା। ମମି, ତୁମେ ବାହାରିକି ଠିଆ ହେଇବ, ତାକୁ ଧରିକି, ହାତ ଧରିକି ଠିଆ।
ଏବେ ଆମେ ଆସିକି ପହଞ୍ଚିଗଲେଣି ଡାକ୍ତରଖାନା ହସ୍ପିଟାଲ। ମୋ ମମି ବି ଭିତରେ। ଗାଡ଼ିଟା ଟିକେ ପାର୍କିଂ କରିକି ଆଇତେ ଆଇତେ ଡେରି। ଛୁଆ ବି ଆହା ମିଠା ମେଡ଼ିସିନ ଖାବ କରିକି। ଏଇ।
ଏଇଟା 300। ଆସ, ମେଡିସିନ ନେଇ।
ହଉ, ଆଇଲ ସାଙ୍ଗେ ସାଙ୍ଗେ ମେଡ଼ିସିନ କେମିତି ନେଇ ନେଲ?
ଆଜି ଭିଡ଼ ନାହିଁ ଯେ ହସ୍ପିଟାଲ। ଆ ଛୁଆ ୟାକୁ ଦିଟା ଦିଅ, ୟାକୁ ଦିଟା ଦିଅ। ସିଏ
ଏଇଟା ଆମ ଛୁଆ ପାଇଁ ମେଡ଼ିସିନ, ଖାଲି ମିଠା ଏକା ଚକୋଲେଟ୍ ହେଲା। ଆମେ ବାହାରିକି ଯିବା ଏବେ। ମୋ ମମି ବି ବାହାରିକି ଘରକୁ ଯିବା।
ଆଜି ହସ୍ପିଟାଲ ବନ୍ଦ ହେଇଯିବ ନା 10 ଦିନ ଆଜି।
ସେଇ ଦୋଷ ତୁ ଆସିକି ଜଲ୍ଦି ଜଲ୍ଦି ଆସିକି ମେଡ଼ିସିନ ନେଇଗଲୁ। 10 ଦିନକା ପାଇଁ ନେଇଗଲୁ ନା କେବଳ ମେଡ଼ିସିନ?
10 ଦିନ ପାଇଁ ଦେଲେ।
ଓହୋ, ହଉ ହଉ, ଯିବା ଘରକୁ। କାହାର ସାର୍?
କାର ଛୁଆ ଧର।
ଧର ଧର।
ଧରି ପାରିବନି। ନେଇଯିବା। କମ ଦାଦିମା ଅଛନ୍ତି କହୁଛେ, କମ ମା ଅଛି।
ବାପା ଅଛି, ବାପା।
ବାପା ଅଛନ୍ତି।
ଯିବା ଆମେ ଘରକୁ। ବାବା, ଗାଡ଼ି ଦେଖ ଦେଖ ଏ ଗାଡ଼ିଟା। ବୁଲତେ ଯା, ବୁଲତେ ଯା, ରହ, ବୁଲତେ ଯା। ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ବବଲୁ। ଏବେ ମୁଁ ଲୁଚିକି ଉପରକୁ ବି ଯାଇଛି। ମିଲି ଯେ ସକାଳୁ ଉପରୁ କହୁନି ମୁଁ କାନଫୁଲ କାନଫୁଲ କାନଫୁଲ, ଇନଭିଟେସନ୍ କାନଫୁଲ। ଏଇଟା ତା ପାଇଁ କାନଫୁଲ ଆଇଛି, ସୁନାର ଆଇଛି। ଏଇଟା ତା ପାଇଁ ମଙ୍ଗଳସୂତ୍ର ଆଇଛି। ସେ କାନଫୁଲ ବିଷୟରେ ତାକୁ ବାପା ଭୁଲର କହିଦେଇଥିଲେ, ଭୁଲର ବାପା ପାଟିରେ ବାହାର ଦେଇଥିଲେ। ବାପାକୁ ମନା କରିଥିଲି, ତାପରେ ବି କହିଦେଇଥିଲେ, ବୁଝିଗଲେ। ତାପରେ ବି ମୁଁ ସକାଳୁ ଉପରୁ ମ୍ୟାନେଜ୍ କରୁଛି କି ଇନଭିଟେସନ୍ର କାନଫୁଲ ଯିଏ ବାଟି ଆଉ ତାକୁ ଟାଉଟରି କରୁଛି, ବୁଝିଗଲେ। ଏଇଟା ତା ପାଇଁ ମଙ୍ଗଳସୂତ୍ର ଆଇଛି, ଏଇଟା ମୁଁ ତା ପାଇଁ ଗିଫ୍ଟ ଆଣିଛି, ଏଇଟା ବାପା ତା ପାଇଁ ଆଣିଛନ୍ତି କାନଫୁଲ ଗିଫ୍ଟ। ଆହୁରି ମୋ ସାଙ୍ଗରେ ମୋ ଲିଟୁ ଭାଇ ବି ଅଛି। ଖରାର ଆଇଛେ 2 ଜଣ, ବୁଝିପାରିଲେ। ଏତେ ଖରା ହେଇଛି, ଉପରେ ଆସିକି ଠିଆ ହେଇଛେ। ଏଟାକୁ ତାକୁ ଲୁଚିକି ଦେଇଦିଏ। ସେ ସକାଳୁ ଉପରୁ ମୋତେ ଟେନସନ୍ କରୁଛି, ମୋ କାନଫୁଲ କାହିଁ, କାନଫୁଲ କାହିଁ, କାନଫୁଲ। ସେ ଆହୁରି ମଙ୍ଗଳସୂତ୍ର ବିଷୟରେ ଜାଣିଲେ ଆହୁରି ଖୁସି ହେଇଯିବ। ଆହୁରି ମୋ ସାଙ୍ଗରେ ମୋ ଲିଟୁ ଭାଇ ଅଛି, ତାକୁ ଡାକିଥିଲି ଭିଡ଼ିଓ କରିବା ପାଇଁ। ଆଉ ଦେଖୁন, ତାକୁ ଡାକିଥିଲି ଭିଡ଼ିଓ କରିବା ପାଇଁ, ଟିକେ ହେଲ୍ପ କରିଦେ କରିକି। ଏଇ ଟିକେ ଧନ୍ୟ, ତୁ କହିବୁନୁ ତାକୁ?
ନା, କିଛି କହିବୁନି।
କିଛି କହିବୁନୁ, ବୁଝିଗଲୁ। ମିଲି, କିସ କରୁଛୁ? ଆଜି ବି ମାଛ? ଆଜି କି ମାଛ ହେଇଛି?
କାଲି ଯେ ମାଛ ଥିଲା, ଆଜି ସେ ମାଛ।
ଆଜି ବି ସେଇ ମାଛ ଭାକୁଡ଼ିଆ। କାଲି ସେଇ ଦିବସ ବେଶିକା ନେଇ ଯାଇଥିଲୁ। ଆମେ ତ 3 ଜଣ କିଲେ 2 କିଲୋ ମାଛ ନେଇ ଆସି ନା ଫ୍ରିଜ୍ ରଖି ରଖି ଖାବ। ଗନ୍ଧିଲା ଜିନିଷ ଖାଇ ଏଇ ଝିଅଟା ଖାଇ ସବୁ ଗନ୍ଧିଲା ଜିନିଷ।
ତମେ ଖାଅ, ମୋ କାନଫୁଲ ଦିଅ।
କି କାନଫୁଲ?
ଇୟରିଂ ଦିଅ।
ଆରେ ସେଇଟା ଇନଭିଟେସନର ବେ। ବାପାକୁ ବାପା ଏମିତି ଆର୍କିର କହିଦେଇଥିଲେ ତ ତୁ ସତର ସେଇଟାକୁ ମାନୁଛୁ। ହଁ, ଇନଭିଟେସନର 30 ଟଙ୍କିଆ କାନଫୁଲ।
ଦବ?
30 ଟଙ୍କିଆ କାନଫୁଲ ପାଇଁ କାନ୍ଦୁଛୁ?
ତମେ ଦବ ନା ନାଇଁ କୁହ। ମୁଁ ଆଗେ ଦେଖିଦେଲେ ତାପରେ ମୁଁ ମୋ ମନ ଶାନ୍ତି ହେବ, ତାପରେ ମୁଁ ଜାଣିନେବି।
ସେ 30 ଟଙ୍କିଆ କାନଫୁଲକୁ ମୁଁ ପକେଇ ଦେଇଛି। ତୋ ମନ ଶାନ୍ତି ହଉ ନ ହଉ।
ଏଇଟା ଦେଖିଛ?
କିସ ଦେଖାବୁ ମତେ?
ଗରମ କିଛି।
ମୁଁ ସବୁଦିନ ଦେଖେ, ତୁ ଆଉ ବେଶୀ ଦେଖାନା ମତେ। କାନଫୁଲ କାନଫୁଲ ସେ କୁକୁର ଖାଇଦେଇଛି, ବୁଝିପାରିଲୁ? ସକାଳୁ ପୁରୁ ସେ 30 ଟଙ୍କିଆ କାନଫୁଲ ପାଇଁ କାନ୍ଦୁଛି। ମିଲି, ଲାଷ୍ଟ ତୁ କୁକୁରକୁ ଖାଇଦେଲୁ, ମତେ ଖାଇତେ ଦବୁ ୟା ଦବୁନୁ?
ନା ନା, ମତେ ଆଗେ କାନଫୁଲ ଦିଅ, ତାପରେ ଦେବି।
କି କାନଫୁଲ ବେ? ସକାଳୁ ପୁରୁ ସେଇ କାନଫୁଲ କାନଫୁଲ। ଇନଭିଟେସନର 30 ଟଙ୍କିଆ କାନଫୁଲ ପାଇଁ ତୁ ଏରକ ହଉଛୁ? ହଁ।
ମୁଁ ଜାଣେ ସେଟା ଇନଭିଟେସନ।
ଇନଭିଟେସନ ତତେ କହିଲା କିଏ କତ? ବାପା କହୁଥିଲେ? କିସ କହୁଥିଲେ?
ଯେ ଗୋଲ୍ଡ ଇୟରିଂ।
ଗୋଲ୍ଡ ଇୟରିଂ କାହା ପାଇଁ ଆଇଛି? ତୋ ପାଇଁ ଆଇଛି କରିକି। ବେଟା, ବାପା କାହା ପାଇଁ ଆଣିଥିବେ? ମୁଁ ତ ଆଣିତେ 30 ଟଙ୍କା ଦେଇଥିଲି। 30 ଟଙ୍କାର ଆଜିକାଲିକା ଯୁଗର ଗୋଲ୍ଡ ଇୟରିଂ ହୁଏ? ହଁ।
30 ନା 30,000?
30,000 ମିଛୁଆ। ତୁ କାଡୁ କାଡୁ କଥା। ତୁ ଖାଇତେ ଦବୁନୁ ତ?
ନା।
କେନେ?
ମତେ ଆଗେ ଦିଅ ଆଣିକି।
କିସ ଦିଅ?
ଇୟରିଂ।
ଇୟରିଂ, ଇୟରିଙ୍ଗସ୍ କୁକୁର ମାନେ ସକାଳୁ ସକାଳୁ ମୁଁ ଦେଖୁଥିଲି ଛିଡ଼ିକି ତାକୁ ଖାଇଗଲେ। ପ୍ଲାଷ୍ଟିକର ଥିଲା, ପ୍ଲାଷ୍ଟିକ କହୁଛି ସିଟି ଗୋଲ୍ଡ। ବାପା ତୋତେ କହିବାର ଭୁଲ ହେଇଯାଇଛି। ସେଇଟା ଗୋଲ୍ଡ ବାପା କହିଛନ୍ତି ଯେ ସିଟି ଆଗରେ ନ ତୋତେ ଶୁଭା ଗଲାନି, ମତେ ଲାଗୁଛି ସିଟି କହିଥିଲେ।
ନା।
4ଟା ହେଇଗଲାଣି, ଏବେ ତ ଖାଇତେ ଦେଇଦେ। କୁକୁର ମେନକାକୁ ମୁଁ ବୁଲି ବି ସାରିଛି, ଆଉ ତ ଥରେ ଖାଇତେ ତ ଦେଇଦେ।
ମତେ ଆଗେ ଇୟରିଙ୍ଗସ୍ ଆଣିକି ଦିଅ।
ଦେନେ ଇୟରିଂ ବେ କହୁଛି, ଇନଭିଟେସନ ଇୟରିଂ ସକାଳୁ ସକାଳୁ କୁକୁରମାନେ ଭାଙ୍ଗି ଦେଇଥିଲେ।
ତମେ ମିଛ କହୁଛ, ମୁଁ ଏଇଟା ଭଲ କି ଜାଣେ।
ତୁ ଖାଇତେ ଦବୁନୁ ତ?
ଯେ ପର୍ଯ୍ୟନ୍ତ ନ ଦେଇଛି ମୁଁ ଦେବିନି।
ତୁ ଏକଲା ବୁଲା କୁକୁର, ମୁଁ ପଳେଇଗନି।
ଦିଅ, ମୋ ବିକଳ ମନ, ମୋ ବିକଳ ଚେହେରା ଦେଖିକି ତମକୁ ଦେଇ ତ ହଉନି କେନେ ମତେ।
ଠିକ ଅଛି।
ଛୁଆ ପଳେଇଆ।
ଇୟରିଂ ନ ଦେନେ ତୁ ଖାଇତେ ଦବୁନୁ ତ? ଯେତେ ଦିନ ଯା ଦେବିନି ତ ସେତେ ଦିନ ଯା ଖାଇତେ ଦବୁନୁ। 3 ଦିନ 4 ଦିନ ଯା। ମିଲି, ତୁ ଏବେ ବି ମତେ ଖାଇତେ ଦବୁନୁ? ସନ୍ଧ୍ୟା ହେଇଗଲାନି ମିଲି, 6:30 7ଟା ହେଇଗଲାନି।
ମୋ ଛୁଆକୁ ଶୁଆଉଛି।
କିସ ଛୁଆକୁ ଶୁଆଉଛୁ? ଛୁଆକୁ ଶୁଆଇ ସାରିନେ ମତେ ଖାଇତେ ଦବୁ ତ?
ମୁଁ କହିଲି ମୋ ଇୟରିଙ୍ଗସ୍ ନ ମିଳିବା ଯାଏ ମୁଁ ତମକୁ ଖାଇଦେବିନି।
ହଉ, ମୁଁ ତତେ ଇୟରିଙ୍ଗସ୍ ଦେଇଦେମି, ତୁ ଏବେ ମତେ ମୋ ପାଇଁ ସାଙ୍ଗେ ସାଙ୍ଗେ ଆଣିକି ଦେବୁ ତ ଉପରକୁ? ଆ ଦିଅ।
ଦିଅ।
ତୁ ଏଇଠି ବଇଛୁ, ତୋରି ପାଖରେ ପଡ଼ିଛି ଇୟରିଙ୍ଗସ୍ ବି, ଜାଣିପାରିଲୁ?
କାଇଁ?
ସାତମୁଣ ହେଇଗଲା, ଆସିକି ଶୋଇଛୁ, ଜାଣିନୁ ବି ଇୟରିଙ୍ଗସ୍ କେଠି ଅଛି।
ମତେ ଦିଅ, ଜଲ୍ଦି ଦିଅ।
ଇୟରିଙ୍ଗସ୍ ଏଇଠି ହିଁ ଅଛି, ତୋରି ସାମ୍ନାର।
ଦିଅ, ମୁଁ ଆଖି ବନ୍ଦ କରିବି।
ଆ।
ଆଖି ବନ୍ଦ କରିବି।
ଆଖି ବନ୍ଦ କର।
ଦିଅ। 8, 9, 10।
8 10।
ଦେଖିବି।
ଦେଖୁନୁ, ତୋରି ପାଇଁ ଆଇଛି ଇନଭିଟେସନ ମାଲ, 30 ଟଙ୍କିଆ।
ଏଇଟା ହଉଛି ଆର୍ଟିଫିସିଆଲ।
ହୁଁ, 30 ଟଙ୍କିଆ ଦେଖ।
ଏଇଟା ଆଣିଛୁ, ଦେଖନ୍ତୁ, ଏଇଟା ପିଓର ଗୋଲ୍ଡ।
ଗୋଲ୍ଡ ନା ଇନଭିଟେସନ ବେ?
ପିଓର 24 କ୍ୟାରେଟ ବାଲା।
ଏଇଟା ଇନଭିଟେସନ ମାଲ। 24 କ୍ୟାରେଟ।
ପୁରା ପିଓର ଗୋଲ୍ଡ।
ତୁ କେମିତି ଜାଣିଲୁ ଗୋଲ୍ଡ? ଏ ଏଇଟା ଇନଭିଟେସନ ବା, 30 ଟଙ୍କା ଦେଇକି ଆଣିଥିନି।
ଏଇଟା ପିଓର ଗୋଲ୍ଡ, ବହୁତ ସୁନ୍ଦର ହେଇଛି ବେବି, ବହୁତ ସୁନ୍ଦର ହେଇଛି। Thank you.
ଖାଇଲୁ।
ସୁନ୍ଦର ହେଇଛି ଇୟରିଙ୍ଗସ୍।
ଏବେ ମୋ ପାଇଁ ଖାଇବାଟା ନେଇ ଆ ପ୍ଲିଜ।
ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି। ଖାଇବାଟା ଦବୁ ୟା ଦବୁନୁ?
ମତେ ସେ କ'ଣ ଆଉ ଗୋଟେ ଜିନିଷ।
ଏଇଟା କିଛି ନୁହେଁ ବେ, ଏଇଟା ମୁଁ ନିଜେ ଜାଣେନି ଏଇଟା କିସ।
ଦେଖା।
କେନେ?
ଦେଖ।
ଏ ତୋ ପାଇଁ ନୁହେଁ ସେଟା, ଏଇଟା ଆଉ କାହା ପାଇଁ ଜିନିଷ।
ଆଉ କାହା ପାଇଁ ମାନେ?
ଆରେ ଏଇଟା ଆଉ କାହା ଜିନିଷ, ମାନେ ମୋ ଖାଲି ଖାଲି କେନେ?
ଆଉ ସେ ଗୋଟେ କ'ଣ ଗୋଟେ ଏତିକି ଗୋଟେ ବକ୍ସ ଭଳିଆ ଅଛି, ଦିଅ ତ।
ବକ୍ସ ଭଳିଆ?
ହଁ, ଲମ୍ବେଇକି ଅଛି।
ଏଇଟା କିଛି ନୁହେଁ ଏଇଟା।
ଏଇଟା କ'ଣ?
ହୁଁ?
ଏଇଟା କିଛି ହାର ଏକା ଅଛି, ମୁଁ ଦେଖେ।
ଏଇଟା ତୋର ନୁହେଁ।
ଆଉ କାହା?
ତୋର ନୁହେଁ, ମନା କରନି ନା।
ଏଇଟା ବି ଗୋଲ୍ଡ ଅଛି।
ଗୋଲ୍ଡ ଥାଉ, ଯାହା ବି ଥାଉ, ଏଇଟା ତୋର ନୁହେଁ, ତୋ ପାଇଁ ନୁହେଁ।
ଆଉ କେ ଝିଅ ପାଇଁ ରଖିଛ? ଲାଇନ ଅଛି?
ଲାଇନ ହଁ, କେହି ଅଛି ତାରି ପାଇଁ।
ବାହାର ବାଲି।
ହଁ, ବାହାର ବାଲି।
ଦିଅ।
ଦେଇ ହବନି।
ନା।
ଦେଇ ହବନି, ମନା କରନି।
ଦବ ନା ନାଇଁ?
ଦେଖ ମିଲି, ଏଇଟା ଜବରଦସ୍ତି କରିବା ମୋ ପାଇଁ। ମିଲି, ଏଇଟା ତୋ ପାଇଁ ନୁହେଁ।
ୱାଓ, ମଙ୍ଗଳସୂତ୍ର ବହୁତ ସୁନ୍ଦର ହେଇଛି। କାହା ପାଇଁ?
ଲେକିନ ତୋ ପାଇଁ, ତୋର ତ ମଙ୍ଗଳସୂତ୍ର ଅଛି। ମତେ ତତେ ତ ଦିଟା ମଙ୍ଗଳସୂତ୍ର ଦିଆହେଇଛି, ତୋର ଆଉ କେତେ ଟେନସନ ତୋର?
କାହା ପାଇଁ? କାହା
ଏଇଟା ଆଉ କାହା ପାଇଁ ମଙ୍ଗଳସୂତ୍ର।
କାହା ପାଇଁ?
ଯାହା ପାଇଁ ବି ଥାଉ, ତୋ ପାଇଁ ନୁହେଁ, ବୁଝିପାରିଲୁ?
ଏଇଟା ମୁଁ ଦେବିନି, ଯାହା ପାଇଁ ବି ହଉ ମୁଁ ଦେବିନି ଏଇଟା।
ଏଇଟା ମୋ ସାଙ୍ଗ ପାଇଁ ମିଲି।
ମୁଁ ଜାଣିନି କିଛି।
କିଛି ଜାଣି
ତମେ ମତେ ସତ କଥା କହିଲନି କାହିଁକି? ଏବେ କହୁଛ ଆଉ କାହା ପାଇଁ, ତାପରେ କହୁଛ ମୋ ସାଙ୍ଗ ସ୍ତ୍ରୀ ପାଇଁ। କେନେ ତମ ସାଙ୍ଗ
ତତେ ମୋ ଉପରେ ବିଶ୍ୱାସ ନାହିଁ? ବିଶ୍ୱାସ
ତମ ସାଙ୍ଗ ତା ସ୍ତ୍ରୀ କି ଆଣିକି ଦେଇପାରିବନି, ତମେ କାହିଁକି ଦବ ତାକୁ?
ତା ସ୍ତ୍ରୀଟା ଟିକେ ସୁନ୍ଦର ଦେଖିତେ ନା, ତାକୁ ମୁଁ ଦେନେ ଆହୁରି ସୁନ୍ଦର ଲାଗିଥାନ୍ତା ମଙ୍ଗଳସୂତ୍ର ଦେନେ। ଦେଖ ମିଲି, ଛୁଆ ଅଛି।
ଯାହାକୁ ଦଉଛୁ ଦିଅ, ମୋ ଦରକାର ନାହିଁ, ନେଇଯାଅ ନେଇଯାଅ।
ଆରେ ନା ନା।
ଏଇଟା ବି ନେଇଯାଅ, ଏଇଟା ବି ଦେଇଦେବ।
ଠିକ ଅଛି, ମୋର କିଛି ପ୍ରୋବ୍ଲେମ ନାହିଁ, ମୋ ଦିଟା ଯାକ ଦେଇଦେବି। ଯା।
ଛୁଆ ମାମା ପାଖକୁ ଯିବା।
ମାମା ପାଖ। ଆରେ ମିଲି, ଏଇଟା ତୋରି ପାଇଁ ହେଇଛି।
ନା ନା, ମୋର ସବୁ ଦରକାର।
ଆରେ ମିଲି, ନା ବେ, ଏଇଟା ତୋରି ପାଇଁ ହେଇଛି।
ନା ନା, ମୋ ଦରକାର,
ଆରେ ତୋରି ପାଇଁ ଦିଟା ଯାକ ଆଣିଥିନି, ରାଣ ପକିନି ତୋରି ପାଇଁ ଆଣିଥିନି।
ମୋ ଦରକାର ନାହିଁ।
ମିଲି, ଏଇଟା ତୋରି ପାଇଁ ଆଣିଥିନି ମିଲି।
ମୋ ଦରକାର ନାହିଁ।
ମିଲି, ପ୍ଲିଜ ମିଲି।
ନା।
ମିଲି, ଏଇଟା ତୋରି ପାଇଁ ଆଣିଥିଲି।
ସତ?
ସତ।
ସତ?
I love you.
Thank you.
ତୋ କାନଫୁଲ ଇଏ କିଛି ହଜି ଯାଇଥିଲା ନା, ସେଇ ଦୋଷରୁ ଆଣିଥିଲି ଦିଟା। ମାନେ ଗୋଟେ ହଜିଲା, ତା ପାଇଁ ଡବଲ ଗିଫ୍ଟ ମିଲି ପାଇଁ।
ତେବେ ମୁଁ ଆଉ ଦିଟା ହଜିଯିବି, ତେବେ ଆଉ ଚାରିଟା ମିଳିବ।
ତତେ ମୁଁ ପିଟି ପିଟିକି ମାରିଦେବି, ସବୁ ହଜାବୁ। କାନଫୁଲ ଦେଇଥିଲୁ କରିକି ତୋ ପାଇଁ ଗିଫ୍ଟ ଆଣାଗଲା।
ତେବେ ଆଉ ଦିଟା ହଜିବି ତେବେ ଆଉ ଚାରିଟା।
ଆଉ ଟୋଟାଲି ହଜାବୁନୁ ପ୍ଲିଜ। ହେଇଛି ମତେ କିସ ଧରତେ ଦେଇଯାଉଛୁ, ନିଜେ ଧର। ଆପଣଙ୍କୁ ଆମ ଭିଡ଼ିଓ ତ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟେଇ ଦେବେ।
ମତେ
ହେଲେ ଏନକ ରଖନ୍ତିନି କ୍ୟାମେରାରୁ।
କ୍ୟାମେରା ରଖିବେନି?
ନା, ଲୋକ ଦେଖିବେ।